ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଣିପାଗର ଏହି ବିଚିତ୍ର ରୂପ ବର୍ତ୍ତମାନ ରାଜ୍ୟବାସୀଙ୍କୁ ଡହଳ ବିକଳ ସ୍ଥିତିରେ ପକାଇ ଦେଇଛି। ମୌସୁମୀ ହଠାତ୍ ରାଜ୍ୟରୁ ଉଭାନ ହୋଇଗଲା ଏବଂ ପୁଣି ଥରେ ରାଜ୍ୟକୁ ଫେରିଲା ପ୍ରବଳ ଆଉ ଗରମ। ତେବେ ବର୍ତ୍ତମାନ ସ୍ଥିତିରେ ବର୍ଷାକୁ ନେଇକି ରହିଛି ଗୋଟିଏ ବଡ଼ ଖବର, କାରଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆଲୋଚନା କରିବା କେବେ ବର୍ଷା ହେବ, ବଙ୍ଗୋପସାଗର ଲଘୁଚାପକୁ ନେଇକି କ'ଣ ରହିଛି ବଡ଼ ଖବର। ଆସନ୍ତୁ ଆଜିର ଭିଡ଼ିଓ ଆଲୋଚନା କରିବା ଏ ସମସ୍ତ ପ୍ରଶ୍ନର ଗୋଟିଏ ଉତ୍ତର ଆଜିର ଭିଡ଼ିଓରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ସାରା ଭାରତରେ ଶୁଖିଲା ପଡ଼ିଛି ପାଣିପାଗର ମିଜାଜ। ଆପଣଙ୍କର ଦକ୍ଷିଣ ଭାରତ, ପଶ୍ଚିମ ଭାରତ, ଉତ୍ତର ଭାରତର ଅନେକ ରାଜ୍ୟରେ ପ୍ରବଳ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏହି ସମୟ ମଧ୍ୟରେ ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିବା ଅନୁଯାୟୀ ଆପଣଙ୍କର ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ତାହା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ମାତ୍ରାରେ ହ୍ୟୁମିଡ଼ିଟି କଣ୍ଡିସନ୍ ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ପ୍ରବଳ ଗୁଳୁଗୁଳି ଯାହାକୁ ନେଇକି ବର୍ତ୍ତମାନ ସ୍ଥିତି ଅଣାୟତ୍ତ ହୋଇପାରେ। ତାପମାତ୍ରା ଥିବ 35, କିନ୍ତୁ ଆପଣଙ୍କୁ ଫିଲ୍ ହେବ ପ୍ରାୟ 50 ଡିଗ୍ରୀ ଭଳି ତାପମାତ୍ରା। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ଥିତି ଆଗାମୀ କିଛି ଦିନ ପାଇଁ। ତେବେ ଦର୍ଶକ ବନ୍ଧୁ, ବାୟୁର ଚଳନ ମାଧ୍ୟମରେ ବର୍ତ୍ତମାନ ଯାହା ଜଣାପଡ଼ୁଛି କି ପାଣିପାଗର ଅସଲ ମିଜାଜ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ବଙ୍ଗୋପସାଗରରୁ ଏହିଭଳି ଯିବାର ଥିଲା ପବନ, ଯାହାପାଇଁ କି ମୌସୁମୀ ବାୟୁ ସକ୍ରିୟ ରହିଥାନ୍ତା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଦକ୍ଷିଣ ପଶ୍ଚିମ ବାୟୁ ବଦଳରେ ଉତ୍ତର ପଶ୍ଚିମ ବାୟୁ ଆସୁଛି, ଯାହାପାଇଁ କି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗରମ ଆଉ ଗୁଳୁଗୁଳି ବଢ଼ୁଛି। କିନ୍ତୁ 2009 ମସିହାରେ ମଧ୍ୟ ଏହିଭଳି ସ୍ଥିତି ଦେଖିବାକୁ ମିଳୁଥିଲା। ହଠାତ୍ ପାଣିପାଗରେ ପରିବର୍ତ୍ତନ ଆସିଥିଲା ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମରୁଡ଼ି ଭଳି ସ୍ଥିତି ଦେଖିବାକୁ ମିଳୁଥିଲା। 2009ରେ ବହୁତ ଜଲ୍ଦି ମୌସୁମୀ ବାୟୁ ମଧ୍ୟ ଓଡ଼ିଶା ଛୁଇଁଥିଲା, ଯାହାକୁ ନେଇକି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି ସେମ୍। କିନ୍ତୁ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି 2009 ଭଳିଆ ସ୍ଥିତି ଦେଖିବାକୁ ମିଳିନପାରେ, କିନ୍ତୁ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବ। ମୌସୁମୀ ବ୍ରେକ୍ ଫେଜ୍କୁ ଗଲେ ମଧ୍ୟ ବର୍ତ୍ତମାନ ରାଜ୍ୟର କେତେକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବ। କିନ୍ତୁ ଆପଣଙ୍କ ଯେଉଁ ରହୁଛି, କ୍ଷମା କରିବେ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ହେବ, ଯାହାକି ମଡେଲ ତରଫରୁ ସୂଚନା ମିଳୁଛି। ଆସାମ, ମଣିପୁର, ମିଜୋରାମ, ତ୍ରିପୁରା, ସିକିମ୍ ଏହିସବୁ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ରହିପାରେ। କିନ୍ତୁ ମେନ୍ କଥା ହେଉଛି, ଓଡ଼ିଶାରେ ବର୍ତ୍ତମାନ ପାଗ ଶୁଖିଲା ରହିବ ପ୍ରାୟ 9 ତାରିଖ ପର୍ଯ୍ୟନ୍ତ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ 10 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ। କିଛି ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ରହିଥିଲା କି ଆପଣ ମିଛ ଖବର ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପ୍ରଥମତଃ କଥା ହେଉଛି ୱିଣ୍ଡୋ ଚ୍ୟାନେଲ କେବେ କୌଣସି ଭୁଲ ତଥ୍ୟ ଦିଏ ନାହିଁ। ଯାହାକି ଅପଡେଟ୍ ରହିଥାଏ ଏବଂ ଭାରତୀୟ ପାଣିପାଗ ସୂଚନା ରହିଥାଏ, ସେହି ଆଧାରରେ ମୁଁ ଆପଣଙ୍କୁ ସମସ୍ତ ଅପଡେଟ୍ ଦେଇଥାଏ। ବର୍ତ୍ତମାନ ମଡେଲ ଆକଳନ କରୁଛି କି ଲଘୁଚାପ ହୋଇପାରେ। ଦର୍ଶକ ବନ୍ଧୁ, ପ୍ରାୟ 11ରୁ 14 ଜୁନ୍ ମଧ୍ୟରେ ଗୋଟିଏ ଲଘୁଚାପ ହେବ ଏବଂ ଏହା ଓଡ଼ିଶା ଉପକୂଳ ଦେଇ ସିଧାସଳଖ ଦକ୍ଷିଣ ଆଡ଼କୁ ଗତି କରିବ, ଯାହାପାଇଁ କି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପୁଣି ଥରେ ବର୍ଷା ବଢ଼ିବ। କିନ୍ତୁ ଏହି ଲଘୁଚାପକୁ ନେଇକି ଏବେ ବି ଅସ୍ପଷ୍ଟ ରହିଛି କେବେ ହେବ ବର୍ଷା ଏବଂ ଓଡ଼ିଶାରେ କେବେ ଗରମ କମିବ, ତାହାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବେ ଦେଖିବା ଆଗାମୀ 15 ଦିନ ମଧ୍ୟରେ କ'ଣ ରହିବ ପାଣିପାଗର ମିଜାଜ ECMWF ମଡେଲର ଆକଳନକୁ ନେଇକି। ଦର୍ଶକ ବନ୍ଧୁ, ମଡେଲ ଆକଳନ କରୁଛି ସାରା ଭାରତରେ ନିଆଁ ବର୍ଷିବ, ପ୍ରବଳ ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପାରେ। ଦକ୍ଷିଣ, ପୂର୍ବ, ଉତ୍ତର, ପଶ୍ଚିମ ସବୁଠି ବର୍ତ୍ତମାନ ତାପମାତ୍ରା ବଢ଼ିବ। ଓଡ଼ିଶା ମଧ୍ୟ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। ଦେଖିବାର କଥା ଆଗାମୀ ଦିନରେ ପାଣିପାଗକୁ ନେଇକି ଆଉ ସବୁ କ'ଣ ନୂଆ ଖବର ସାମ୍ନାକୁ ଆସୁଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।